ର ପୁରା ମ୍ୟାଚ୍ ସୂଚୀ। ମାର୍ଚ୍ଚ 22ରେ ମୁହାଁମୁହିଁ ହେବେ କେକେଆର୍ ଆରସିବି। ଆଇପିଏଲ୍ ମହାସମର ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଏନେଇ ଆଜି ପୁରା ମ୍ୟାଚ୍ ସୂଚୀ ଜାରି ମଧ୍ୟ କରାଯାଇଛି। ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22ରେ କୋଲକାତା ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଓପେନିଂ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ସ ଷ୍ଟାଡିୟମରେ ଖେଳାଯିବ। ମେ 25ରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଗତ ଥର ଭଳି ଏଥର ବି ଆଇପିଏଲ୍ରେ 10ଟି ଟିମ୍ ଭାଗ ନେବେ। ଆଇପିଏଲ୍ 2025 ସିଜିନରେ 10 ଟିମ୍ ମଧ୍ୟରେ 65 ଥର ଫାଇନାଲ ସମେତ 74 ମୁକାବିଲା ମଧ୍ୟ ହେବ। ଏହିସବୁ ମ୍ୟାଚ୍ ଭାରତର 13ଟି ଭେନ୍ୟୁରେ ହେବ। ଦିନର ମ୍ୟାଚ୍ 3ଟା 30ରେ ଖେଳାଯିବ, ଆଉ ସନ୍ଧ୍ୟାରେ 7ଟା 30ରେ ମ୍ୟାଚ୍ ଆରମ୍ଭ ହେବ। ଚଳିତ ଆଇପିଏଲ୍ ମ୍ୟାଚ୍ ଏଥର ଡବଲ ହେଡର ରହିବ। ଏହିସବୁ ଡବଲ ହେଡର ମ୍ୟାଚ୍ ଶନିବାର ଓ ରବିବାର ରହିବ। ଆଇପିଏଲ୍ ଡବଲ ହେଡରର ଅର୍ଥ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍। ଚଳିତ ଆଇପିଏଲ୍ର ଓପନିଂ ମ୍ୟାଚ୍ ଶନିବାର ଆରମ୍ଭ ହେବ, ଅର୍ଥାତ୍ ଏଥର ଦ୍ୱିତୀୟ ମ୍ୟାଚ୍ ରବିବାର ଦିନ ପ୍ରଥମ ଡବଲ ହେଡର ମ୍ୟାଚ୍ ଦେଖିବାକୁ ମିଳିବ।